ଯେତେ ଇଞ୍ଜେକ୍ସନ୍ ଦରକାର ସେଇଟା ଦେବୁ, ବଟ୍ ଯେଉଁ ଲୋକ କହୁଛନ୍ତି ଥରେ କରିକି ଦେଖେଇବେ। କାରଣ ଇଞ୍ଜେକ୍ସନ୍ ଯିଏ ନେଉଛନ୍ତି ସେ ଜାଣିଛନ୍ତି ତାର ସାଇଡ଼୍ ଇଫେକ୍ଟ କ'ଣ।
ସାଇଡ୍ ଇଫେକ୍ଟ କ'ଣ,
ଯେମିତି କୁହନ୍ତିନି, ନ ଖାଇ ପାଇଲେ ଅଙ୍ଗୁର ଖଟା।
ଆଚ୍ଛା, କେଉଁ ବୟସରେ ଜିମ୍ ଯିବା ନିହାତି ଦରକାର? କେଉଁ ଗୋଟେ ବୟସ ଥାଏ କି ଜିମ୍ ଯିବା ପାଇଁ, ନା ଛୋଟବେଳୁ ଗୋଟେ ପିଲା ଜିମ୍ ଯାଇପାରିବ?
ନା, ସେମିତି ତ ନାହିଁ। କାରଣ ସ୍ପୋର୍ଟସ୍ ଲାଇନ୍ କି ଷ୍ଟାର୍ଟ କରିବାକୁ ହେଲେ ଜଣେ 4 ବର୍ଷରୁ ଏଣ୍ଟ୍ରି କରିପାରିବ। କାରଣ ସେତେବେଳୁ ହିଁ ସେ ଜଣେ ଲିଫ୍ଟିଂ କରିବ, ୱେଟ୍ ଲିଫ୍ଟିଂ, ତାକୁ ଷ୍ଟାର୍ଟିଂରୁ ହିଁ ତା ବଡ଼ିକୁ ଷ୍ଟ୍ରେଚେବୁଲ୍ କରିବାର ଅଛି, ଫ୍ଲେକ୍ସିବୁଲ୍ କରିକି ରଖିବାର ଅଛି। ସେଇଭଳି ଗଲେ ସେ ଇଣ୍ଟରନ୍ୟାସନାଲ୍ କି ଏସିଆ କି କମନୱେଲ୍ଥରେ ଭାଗ ନେଇପାରିବ, ସଡନଲି ନେଇପାରିବ ନାହିଁ। ତ କୌଣସି ଏଜ୍ ନଥାଏ।
ନାଇଁ, ଯାହାର ଏମ୍ ନାହିଁ
ବାକି ଏଜ୍ ଅନୁସାରେ ଆମକୁ ୱାର୍କଆଉଟଟା କରିବାର ଅଛି।
ସେଇଟା ତ ଆପଣ କହିଲେ ଯାହାର ଏମ୍ ଥିବ ବଡି ବିଲ୍ଡିଂ କରିବା ପାଇଁ। ନର୍ମାଲ ଲାଇଫରେ ଗୋଟେ ପିଲା କେବେଠୁ ଜିମ୍ ଯିବା, ନିଜକୁ ଫିଟ୍ ରଖିବ କେମିତି, ଆଉ ଗୋଟେ ପିଲା କେବେଠୁ ୱାର୍କଆଉଟ୍ କରିବା ଷ୍ଟାର୍ଟ କରିବ, କେମିତି ନିଜେ ଫ୍ଲେକ୍ସିବଲ୍ ରହିବ?
ୱାର୍କଆଉଟ୍ ମେନ୍ ତ ଏବେ ସେମିତି ଟାଇମ୍ ନଥାଏ।
କୋଉ ଏଜ୍ରେ?
ଆଗରୁ ଥିଲା 18 ବର୍ଷ ହେଲେ ନ୍ୟାଚୁରାଲ୍ ଗ୍ରୋଥ୍ ହରମୋନ୍ ଷ୍ଟାର୍ଟ ହେଲେ ଜିମ୍ କରୁଥିଲେ। ଏବେ ପ୍ରାୟ କାରଣ 18 ବର୍ଷ ହେଲା ବେଳକୁ ଆମ ଜୁନିୟର ଷ୍ଟାର୍ଟ ହେଇଯାଉଛି, ଜୁନିୟର 22ରେ ଶେଷ ହେଇଯାଉଛି ଏଜ୍ଟା। ତ ୟୁନିଭର୍ସିଟି, ରେଲୱେରେ ପୋଷ୍ଟିଂ ହେବା ପାଇଁ ହେଲେ 22 ବର୍ଷ ସେ ନେଉଛି। ତେଣୁକରି ଜଣେ ଷ୍ଟାର୍ଟ କରିବ କେତେ, 18 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଦେବ ହେଲେ ସେ ଭଲ ସ୍ୱାସ୍ଥ୍ୟ ଗୋଟେ ୟୁନିଭର୍ସିଟି ଲେଭେଲରେ ପାଇଲା, ପାଇଲା ପରେ ଜବ୍ ଖଣ୍ଡେ ପାଇଲା, ତା ଲାଇଫ୍ ସେଟ୍ ହେଇ ଚାଲିବ।
ଆଉ କେତେ ଏଜ୍ର ଲୋକ ଯଦି ଜିମ୍ ଯାଉଛନ୍ତି, ୱେଟ୍ ଲିଫ୍ଟିଂ ନ କରିବା କଥା କୁହନ୍ତୁ ବା ଖାଲି କାର୍ଡ଼ିଓ କରିବା କଥା କୁହନ୍ତୁ, କେଉଁ ଏଜ୍ର ଲୋକମାନେ, ଯେମିତି ଧର 40 ପରେ ଯେଉଁମାନେ ଲୋକମାନେ ଅଛନ୍ତି, ସେ ଫିଟ୍ ରହିବା ପାଇଁକି ୱାର୍କଆଉଟ୍ ମଧ୍ୟ କିଛି ଲୋକ କରୁଛନ୍ତି, ବା କିଛି ଲୋକ 40 ପରେ ତାଙ୍କୁ ସମୟ ମିଳୁଛି ଜିମ୍ ଯିବା ପାଇଁ, ସେ ତ ତାଙ୍କ ବିଜି ସେଡ୍ୟୁଲ୍ ଭିତରେ ରହିଗଲେ, 40 ପରେ ଭାବିଲେ ମୁଁ ୱାର୍କଆଉଟ୍ କରିବା ଷ୍ଟାର୍ଟ କରିବି, ତ ସେମାନେ କ'ଣ କରିବା କଥା ଯାଇକି?
ସେମାନେ ପ୍ରଥମତଃ ତ କାର୍ଡ଼ିଓ ଷ୍ଟାର୍ଟ କରିବା। ଯେହେତୁ ଏତେ ଦିନ ହେଲା ଗ୍ୟାପ୍ ହେଇଯାଇଛି, ମସଲ୍ର ସେତିକି ସେ ମାନେ କ'ଣ କହୁଛି ଫ୍ଲେକ୍ସିବୁଲ୍ ନଥିବ। ଯଦି ବି ଜିମ୍ରେ ୱାର୍କଆଉଟ୍ ୱେଟ୍ ସେକ୍ସନକୁ ପଳେଇଲେ ଦେନ୍ ତାଙ୍କର ମସଲ୍ ପେନ୍ ହେବ। ସେ କହିବେ କି ନା, ଆମ ବୟସ ହେଇଗଲା ବୋଲି ଆମ ପେନ୍ ହେଉଛି। ବୟସ ଆସୁଥିଲେ ସେମିତି ନଥାଏ। ଆମ ଏସିଆରେ 60+ ଖେଳୁଥିଲେ ମାଷ୍ଟର କାଟାଗୋରୀ, ସେମ୍ ଆମ ଭଳିଆ ଥିଲା ତାଙ୍କର ବି, ଜଷ୍ଟ ଟିକେ ଲୁଜ୍ ଥିଲା ମାନେ ସ୍କିନ୍, ବଟ୍ ଭଲ ଥିଲା ଆମ ଭଳିଆ ବି। ତ ସେମିତି କିଛି ମ୍ୟାଟର୍ କରେନି। ଯେହେତୁ ସେ ଗୋଟେ ଷ୍ଟାର୍ଟିଂରୁ ଆସିଯାଇଛନ୍ତି, ବର୍ତ୍ତମାନ ଆମ ଲାଇଫଟା ସେମିତି ଯିବ ଏବେ 60 ପର୍ଯ୍ୟନ୍ତ।
ଆପଣ କେତେ ବର୍ଷ ଯାଏଁ ଏମିତି ଦେଖାଯିବେ? 60 ପର୍ଯ୍ୟନ୍ତ?
ସେମିତି ମାନେ
ମେଣ୍ଟେନ୍ କରିବେ ନିଜକୁ, ମାନେ ଆପଣ ଚାହାନ୍ତି ସବୁବେଳେ ଏମିତି ଆପଣ ଏମିତି ସ୍ୱାସ୍ଥ୍ୟ ଥାଉ?
ବାସ୍। ମୋ ଲାଇଫରେ ଯେପର୍ଯ୍ୟନ୍ତ ବି ମୁଁ ଇଏ ଅଛି, ଭଗବାନ କରନ୍ତୁ କିଛି ନ ହଉ ଫିଜିକାଲି, ନହେଲେ ଚାଲିଥିବ।
କେତେ ସମୟ ଆପଣ ସମୟ ଦିଅନ୍ତି ଆପଣ ଦେହ ପାଇଁ?
ଅନ୍ ସିଜନରେ 8-10 ଘଣ୍ଟା।
ଆଚ୍ଛା, ୱାର୍କଆଉଟ୍ 10 ଘଣ୍ଟା କରନ୍ତି? ଆଚ୍ଛା।
କାରଣ ସେତେବେଳେ କେବଳ ହିଁ ବଡ଼ିକି ଯେତେ ୱାର୍କଆଉଟ୍ ଆପଣ କରିବେ ସେତେ ରେଜଲ୍ଟ ଭଲ ଆସିବ ସେତେବେଳେ। ପିକ୍ ଡେ ଗୁଡ଼ା। ଅଫ୍ ସିଜନରେ 3 ଘଣ୍ଟା ବାସ୍।
3 ଘଣ୍ଟା କଣ୍ଟିନ୍ୟୁଅସଲି କରନ୍ତି। କେତେ ୱେଟ୍ ଆପଣ ନିଅନ୍ତି? ୱେଟ୍ କେତେ ୱେଟ୍ ଲିଫ୍ଟିଂ କରନ୍ତି ଆପଣ?
ଲିଫ୍ଟିଂରେ ତ ମୁଁ ନେଇଛି 270 ଡେଡ୍।
କୋଉ ଡେଡ୍ ଲିଫ୍ଟ?
ହୁଁ। ବେଞ୍ଚ 170, ସ୍କ୍ୱାଟ୍ 225-30 ଦେଇଛି। ଆଉ ଏଇଟା ମୋର ନ୍ୟାସନାଲ୍ ରେକର୍ଡ଼ ଅଛି, ହୋଲ୍ଡର। ଅଲ୍ ଓଭର ଇଣ୍ଡିଆରେ ମୋ ନାଁରେ ରେକର୍ଡ଼ ଅଛି, ବେଞ୍ଚ ପ୍ରେସ୍ର ଅଛି, କେହି କାଟି ନାହାନ୍ତି।
ଆଚ୍ଛା, ଆପଣ ଯେତେବେଳେ ପୋଲିସ ଡ୍ୟୁଟିରେ ଯାଉଥିବେ, ଆପଣଙ୍କୁ ଦେଖିକି ଯେଉଁମାନଙ୍କର ପେଟ ବାହାରି ଯାଇଥିବ, ଯେଉଁମାନେ ବେଶୀ ପତଳା ହେଇଥିବେ ଅର୍ ଗୋଟେ ବେଶୀ ମୋଟା ହେଇଥିବେ, ବିଭିନ୍ନ ଥାନାମାନଙ୍କରେ ଆମେ ଦେଖୁଛୁ ଯେ ଏବେ ତ ପୋଲିସ କହିଦେଇଛନ୍ତି, DCP ତ ଅର୍ଡ଼ର ଦେଇଛନ୍ତି ସମସ୍ତେ ଡ୍ରେସ୍ରେ ରହିବେ, ଖାକିରେ ରହିବେ। କିନ୍ତୁ ଦେଖିବେ ଗୋଟେ ଲୋକମାନଙ୍କର ଆଉଟଫିଟ୍ ବହୁତ ଖରାପ ଦେଖାଯାଉଥିବ, ବହୁତ କଦର୍ଯ୍ୟ ଦେଖାଯାଉଥିବ, ସେମାନେ ତା ଭିତରେ ବି ଡ୍ରେସ୍ ପିନ୍ଧିକି ଯାଉଥିବେ, ଘଟଣାସ୍ଥଳକୁ ଯାଉଥିବେ, କୌଣସି କ୍ରାଇମ୍ ସିନ୍ କଥା କୁହନ୍ତୁ, ଆପଣ ତାଙ୍କୁ ଦେଖିକି କିଛି କୁହନ୍ତିନି ବା ସିଏ ଆପଣଙ୍କୁ ଦେଖିକି କିଛି କୁହନ୍ତିନି, ବା ଆପଣ ତାଙ୍କୁ କହିଲେ ନା ଆପଣ ପେଟ?
ମୁଁ ଯେତେବେଳେ ଅଫିସକି ଏଣ୍ଟ୍ରି କରେ, ପ୍ରାୟ ଯିଏ ବି ଦେଖନ୍ତି ପଚାରନ୍ତି, ଯେଉଁ ଆମ ଷ୍ଟାଫ୍ ସିନିୟର ମାନେ ଯିଏ ଆମର ଅଛନ୍ତି ସାର୍, SP sir କି ଇଏ, ସେସବୁ କୁହନ୍ତି, ବହୁତ ଖୁସି ହେଇଯାଆନ୍ତି, ଯାହା ହଉ ଆମର ଇଏ ଅଛନ୍ତି ଡିପାର୍ଟମେଣ୍ଟରେ। ସେ କୁହନ୍ତି ଆମେ ବି ଷ୍ଟାର୍ଟ କରିବା।
ଗୋଟେ କଥା ରହିବ।
DCP sir ବି ଯେତେବେଳେ ଫାଷ୍ଟ ମୋତେ ଦେଖିଲେ ଯିବା ପୂର୍ବରୁ ଏସିଆ ଖେଳିବାକୁ, ବହୁତ ଖୁସି ହେଇଯାଇଥିଲେ।
କହିଲେ, ଆମ ଡିପାର୍ଟମେଣ୍ଟ ଅଛନ୍ତି ନାହିଁ, ସେ ଜାଣିନଥିଲେ।
ଆପଣଙ୍କ ଦେହରେ କେତେ ଟଙ୍କା ଆପଣ ଖର୍ଚ୍ଚ କରନ୍ତି ମାସକୁ?
ଖର୍ଚ୍ଚ ସେଇଟା ଡିପେଣ୍ଡ, ମୋର ପର୍ସନାଲି ହେଲେ 15 ପରେ ଯାଉଛି ଭାରି।
ଖାଇବା ପିଇବା ଦେଖିବା।
15,000
ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆପଣ ଚାହିଁଲେ ଆହୁରି ବି ଖର୍ଚ୍ଚ କରି ଚାହିଁଲେ ବି ଆହୁରି ଖର୍ଚ୍ଚ କରି ହୁଅନ୍ତା।
ଟାଇମିଂ ନେଇକି ଆଜ୍ଞା। ଚାହିଁଲେ ବି।
ଆଇସୋଲେଟ୍ କଥା କୁହନ୍ତୁ, we କଥା କୁହନ୍ତୁ, ଯୋଉ
କାରଣ ଗୋଟେ ଗୋଟେ ଇମ୍ପୋର୍ଟେଡ୍ ଆଇସୋଲେଟ୍ ହେଇଗଲାଣି 14,000 ପରେ। 14,800 ଏମିତି 15,000 ସମଥିଙ୍ଗ ଧରିନିଅ। ତ ସେଇଭଳି ଖର୍ଚ୍ଚ ହେଲା ବେଳକୁ ତ ବହୁତ ଆସିଯାଉଛି।
ଆପଣ ଟିକେ ବାଇସେପ୍ ଆପଣଙ୍କର ଦେଖେଇବେ ଟିକେ, ଖାଲି ଗୋଟେ ହାତର ଗୋଟେ ସାଇଡ଼ର ବାଇସେପ୍। ଏଇ ଯେଉଁ ଆପଣ ଦେଖାଉଛନ୍ତି, ଯେଉଁ ଚାରିଆଡ଼େ ଭେନ୍ସ ଗୁଡ଼ାକ ହେଇଛି, ଇଏ ହେଇଛି, ଲୋକଙ୍କ ମନରେ ଆସେ, ମୋ ମନରେ ବି ଆସୁଛି ଯେ ଏଇ ଯେଉଁ ଫିଜିକ୍ ଆପଣ ଦେଖିଲା ପରେ ଗୋଟେ ଜିନିଷ ସମସ୍ତଙ୍କ ମାଇଣ୍ଡରେ ଆସିବ। ଗୋଟେ ଲୋକ କିଛି ବୁଝନ୍ତୁ ନ ବୁଝନ୍ତୁ, ଯେଉଁମାନଙ୍କ ନଲେଜ ନଥାଏ, ହଠାତ୍ କିନା କହିଦିଅନ୍ତି ଯେ ଏ ତ ଷ୍ଟେରଏଡ଼ର କାମ, ଏ ତ ଇଞ୍ଜେକ୍ସନର କାମ, ଇଏ ତ ପାଉଡର ଖାଇବାର କାମ। ପ୍ରକୃତରେ କ'ଣ ସେଇଆ ହୁଏ ଯେ ଇଞ୍ଜେକ୍ସନ ପାଉଡର ନେଇଗଲେ?
ଇଞ୍ଜେକ୍ସନ କଥା ଯିଏ ବି କହୁଛନ୍ତି ନା, ଏବେ ବି ମୁଁ ତାଙ୍କୁ କହୁଛି ଇଏ ମାଧ୍ୟମରେ, ଯେତେ ଇଞ୍ଜେକ୍ସନ ଦରକାର ସେଟା ଦେଇବୁ, ବଟ୍ ଯେଉଁ ଲୋକ କହୁଛନ୍ତି ଥରେ କରିକି ଦେଖେଇବେ। କାରଣ ଇଞ୍ଜେକ୍ସନ ଯିଏ ନେଉଛନ୍ତି ସିଏ ଜାଣିଛନ୍ତି ତାର ସାଇଡ୍ ଇଫେକ୍ଟ କ'ଣ।
ସାଇଡ୍ ଇଫେକ୍ଟ କ'ଣ।
ଯେମିତି କୁହନ୍ତିନି, ନ ଖାଇ ପାଇଲେ ଅଙ୍ଗୁର ଖଟା, ସେଇଭଳିଆ ଲୋକ ଆଜିକାଲିକା ଲୋକ ହେଉଛନ୍ତି।
ନା, ଆପଣ କେବେ ଇଞ୍ଜେକ୍ସନ ନେଇନାହାନ୍ତି?
ନା, ଇଞ୍ଜେକ୍ସନ ଇଞ୍ଜେକ୍ସନ ନେଲେ କିଛି ନାହିଁ, ସେଇଟା ଡୋପ୍ ଟେଷ୍ଟରେ ଆସିବ।
କେବେ? ନାଇଁ, ଆପଣ କେବେ ନେଇଛନ୍ତି ଇଞ୍ଜେକ୍ସନ?
ନା, ଏମିତି ଭିଟାମିନ୍ସ ତ ନେବାକୁ ପଡ଼େ।
Vitamins।
Calcium, vitamin ଏଗୁଡ଼ା ତ ଯିବ ବଡିକି।
ଆପଣଙ୍କ ଡେଲି ରୁଟିନରେ ମାନେ ପ୍ରୋଟିନିୟସ୍ ଖାଇବା ଖାଆନ୍ତି ନା ପ୍ରୋଟିନ୍ ୟୁଜ୍ କରନ୍ତି ଆପଣ?
ମୁଁ ପ୍ରୋଟିନ୍ ଖାଏ ନା।
ପ୍ରୋଟିନ୍ ନିଅନ୍ତି, ଆଚ୍ଛା।
ପ୍ରୋଟିନ୍ ସହିତ ସବୁ ଏମିତି diet protein।
କିଛି ଲୋକ ବି ଅଛନ୍ତି, କିଛି କିଛି ଯୁବବର୍ଗ ଅଛନ୍ତି, ଦେଖିବାକୁ ମିଳୁଛି, ୱାର୍କଆଉଟ୍ କରିବା ପାଇଁ, ବଡ଼ିର ସ୍କିନ୍ ଟୋନ୍ କରିବା ପାଇଁ କି ନିଶା ପଛରେ ପଡ଼ିଯାଉଛନ୍ତି। ଆଉ ବହୁତ କିଛି ଲୋକ ହଠାତ୍ କିଛି ୱାର୍କଆଉଟ୍ କରୁନାହାନ୍ତି, କିଛି କରୁନାହାନ୍ତି, ଗୁଡ଼େ ଗୁଡ଼େ ପ୍ରୋଟିନ୍ ପଇସା ଅଛି ବୋଲି ଖାଇ ଦେଉଛନ୍ତି। ସେଟାକୁ କ'ଣ କହିବା ପାଇଁ, ସେ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନା, ସେ ଲୋକ ହେଉଛନ୍ତି ଅନ୍ୟ ଦ୍ୱାରା ଇଏ ହେଇଯାଉଛନ୍ତି, ଡାଇଭର୍ଟ ହେଇଯାଉଛନ୍ତି ଯେ ତୁ ଏଇଟା ଖାଇଦେ, ସେଇଟା ଖାଇଦେ। ପ୍ରପର ଲୋକ ପାଖରେ ସେ ପହଞ୍ଚୁନାହାନ୍ତି କି ଗାଇଡାନ୍ସ ନେଉନାହାନ୍ତି।
କାହାର ଗାଇଡେନ୍ସ ନେବା କଥା?
ଆଜିକାଲି ପିଲା କ'ଣ କରୁଛନ୍ତି ନା, ୟୁଟ୍ୟୁବ ପାଗଳା। ପ୍ରାୟ ମୁଁ ମାର୍କ କରିଛି, ପିଲା ଆସିବେ, ୱାର୍କଆଉଟ୍ କରୁଥିବେ, ମୁଁ ବି ସେଇ ସେମ୍ ଜାଗାରେ ୱାର୍କଆଉଟ୍ କରୁଥିବି, କିନ୍ତୁ ସେ ୟୁଟ୍ୟୁବ କ'ଣ ଏମିତି କ'ଣ ମାରୁଛୁ ନା, ମୁଁ ୟୁଟ୍ୟୁବରୁ ଦେଖିଛି, ସିଏ ଏମିତି ମାରୁଥିଲା।
ନାଇଁ, ଗୋଟେ ଲୋକ ଯେତେବେଳେ ଷ୍ଟାର୍ଟ କରିବ, ସେ ତ ମୋବାଇଲ ତା ହାତରେ ଅଛି, ସେ ତ ୟୁଟ୍ୟୁବକୁ ଯିବ କି ଆପଣ ସିନା ନିଜ ନିଜର ଡାଏଟ୍ ତିଆରି କରିଛନ୍ତି।
ସେଇଟା ହେଉଛି ତାଙ୍କର ପ୍ରଥମ ଭୁଲ।
ଆପଣ ନିଜ ନିଜର ଡାଏଟ୍ ତିଆରି କରିଛନ୍ତି, ଆପଣ ନିଜ ନିଜ ଗୋଟେ କାହାକୁ କହିପାରିବେ।
ମୋର ବି ଅଛନ୍ତି ନା ଗୁରୁ।
କିନ୍ତୁ ଗୋଟେ ଲୋକ ବିଗନର ହିସାବରେ ସେ କାହା ପାଖକୁ ଯିବା ଦରକାର, କାହାଠୁ?
ପ୍ରଥମେ ତ ସେ ଜିମ୍କୁ ଗଲା, ପ୍ରଥମେ ଜିମ୍ରେ ଯେ ଇନଷ୍ଟ୍ରକ୍ଟର ଥିବ, ଟ୍ରେନର, ପ୍ରଥମେ ତାଠୁ ଗାଇଡ଼ଲାଇନ୍ ନେବା କଥା।
ସେମାନେ କ'ଣ କରୁଛନ୍ତି ନା, ନିଜର ବିକ୍ରି ପାଇଁ ତାଙ୍କୁ ଗୁଡ଼େ ପ୍ରୋଟିନ୍ ବିକିଦେବା, କ୍ରିଏଟିନ୍ ବିକିଦେବା, ଆଇସୋଲେଟ୍ ବିକ୍ରି କରିଦେବା, ତାକୁ ଟିକେ ମାନେ ଯେମିତି ଇଣ୍ଟ୍ରା ୱାର୍କଆଉଟ୍ ଦେବା, ତାକୁ ପ୍ରି ୱାର୍କଆଉଟ୍ ଦେବା।
ନା, ସେମିତି ସେ କହିଦେଲା ସେଇଟା ନୁହେଁ। ବିଗନର ମାନେ ଗୋଟେ ଇଏ ରିକ୍ୱେଷ୍ଟ, ଯେତେବେଳେ ବି ଆପଣ ଯାଉଛନ୍ତି, ଜିମ୍କୁ ଏଣ୍ଟ୍ରି କରୁଛନ୍ତି, ପ୍ରଥମେ ଆମେ ନିଜର ୱାର୍କଆଉଟ୍ କରନ୍ତୁ, 2 ଘଣ୍ଟା 3 ଘଣ୍ଟା ଯେତେ ପାରୁଛନ୍ତି, କିଛି ନାହିଁ, ୱାର୍କଆଉଟ୍ କରନ୍ତୁ, 6 ମାସ କରନ୍ତୁ, ନିଜର ମସଲ୍ ଆକ୍ଟିଭ ହଉ, ଗ୍ରୋଥ୍ ହଉ, ଦେନ୍ ସିଏ ଯେମିତି କୁହନ୍ତି ଶୋଷ ଲାଗିଲେ ସେ ଆପେ ପାଣି ମାଗିବ।
ଓକେ, ଆଉ ଗୋଟେ କଥା, ମୋର ଗୋଟେ ବଡ଼ ପ୍ରଶ୍ନ ମନରେ ଏବେ ଆସୁଛି। ଆପଣ ଗୋଟେ କନଷ୍ଟେବଳ ଚାକିରି କରିଛନ୍ତି, ଗୋଟେ ନିଜକୁ ଫିଟ୍ ରଖିବାର ଯେଉଁ ଭିତରେ ଆପଣଙ୍କର ରହିଛି, କେମିତି ଫିଟ୍ ଦେଖାଯିବି, ୱାର୍କଆଉଟ୍ କରିବି, ଯେତେ ଦିନ ରହିବି ଭଲସେ, ମାନେ ଏତେ କମ୍ ପଇସାରେ ଆପଣ ନିଜକୁ ଫିଟ୍ ରଖିପାରୁଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଲୋକ ଇନକମ୍ କରିକି ବି ନିଜକୁ ଫିଟ୍ ରଖିପାରୁନାହାନ୍ତି। କେତେ କଷ୍ଟ ହେଉଛି ସେ ପଇସାରେ ଚଳିବା, ନିଜକୁ ଫିଟ୍ ରଖିବା?
ବହୁତ। ସେଇ ପଇସା ତ ହବନି। କାରଣ ଯେତିକି ମୋତେ ସାଲାରୀ ମିଳୁଛି, ସେଇଟା ତ ଅସମ୍ଭବ। କାରଣ ତାର ଚାରିଗୁଣା ମୋର ଖର୍ଚ୍ଚ ହେଉଛି।
ଓକେ, ଗୋଟେ ଲାଷ୍ଟ ପୋଜ୍ ଦେଖେଇବେ, ଆପଣଙ୍କ ଯେଉଁ ପେଟର ଯେଉଁ ଆପ୍ସ ଅଛି ଦେଖେଇବେ। ବହୁତ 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 ଧନ୍ୟବାଦ ଆପଣଙ୍କୁ, ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ ଆଉ ଏତେ ସୁନ୍ଦର ସ୍ୱାସ୍ଥ୍ୟ ଦେଖେଇଲେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଏମିତି ରହୁ। ଏବଂ ଯଦି ଦେଖିବା, ବାହୁବଳୀ କନଷ୍ଟେବଳ ଜଣକ ଆମ ଷ୍ଟୁଡ଼ିଓକୁ ଆସିକି ଆମ ସହିତ ଆଲୋଚନା କଲେ ଏବଂ ହେଲ୍ଥ ବାବଦରେ ବହୁତ ଗୁଡ଼ିଏ ଟିପ୍ସ ଦେଲେ।